ସୁବର୍ଣ୍ଣପୁର ଇଷ୍ଟଦେବ ବାବା ସୁବର୍ଣ୍ଣମେରୁଙ୍କ ଜମିକୁ ଜିଲ୍ଲା ପ୍ରଶାସନ ଜବରଦଖଲ କରି ପାର୍କ ନିର୍ମାଣ କରିଥିବା ବେଳେ ଏହା ବିରୋଧରେ ମାନ୍ୟବର ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ସୁବର୍ଣ୍ଣମେରୁ ବାବାଙ୍କ 6 ଏକର ଜମିରେ ଜିଲ୍ଲା ପ୍ରଶାସନ ପକ୍ଷରୁ 2014 ମସିହାରୁ ଏକ ପାର୍କ ନିର୍ମାଣ କରାଯାଇଛି। ମହାପ୍ରଭୁଙ୍କର ଏହି ଜମିକୁ ଚାଷ କରି ତାଙ୍କ ପୂଜା କରାଯାଉଥିଲା, କିନ୍ତୁ ପାର୍କ ନିର୍ମାଣ ହେବା ଫଳରେ ସେବାୟତମାନେ ପୂଜା ଖର୍ଚ୍ଚରୁ ବଞ୍ଚିତ ହେଲେ। ଏହାକୁ ନେଇ 2014 ମସିହାରେ ସେବାୟତ ଗିରି ଗୋବର୍ଦ୍ଧନ ଥନାପତି ଓ ଅନ୍ୟମାନେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ମାନ୍ୟବର ହାଇକୋର୍ଟ ଏହାକୁ ଗୁରୁତ୍ୱର ସହ ନେଇ ଜିଲ୍ଲା ପ୍ରଶାସନ ଓ ସୋନପୁର ଦେବୋତ୍ତର ବିଭାଗକୁ ପକ୍ଷଭୁକ୍ତ କରି ସେବାୟତଙ୍କ ସପକ୍ଷରେ ରାୟ ଦେଇଛନ୍ତି। ସୁବର୍ଣ୍ଣମେରୁ ମହାପ୍ରଭୁଙ୍କ ଜମି ବାବଦକୁ ବାର୍ଷିକ 6 ଲକ୍ଷ ମହାପ୍ରଭୁଙ୍କ ନାମରେ ଏକ ଜମା ଖାତା ଖୋଲି ଜମା କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ସେବାୟତଙ୍କ ପକ୍ଷରୁ ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସେବାୟତ ଓ ତାଙ୍କ ଓକିଲ।
ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମାନ୍ୟବର ଏଣ୍ଡାମେଣ୍ଟ କମିଶନର କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛନ୍, ସବ୍ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛନ୍, ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ ଯେ ଯେନ୍ ଦିନୁ ତୁମେ ବେଆଇନ ଭାବରେ ଜବରଦଖଲ କଲ, ସଠିକ୍ ଭାବରେ ଆଇନ ଅନୁଯାୟୀ ତୁମେ ଅନୁମତି ଆଇଦର ଲିଜ୍ ପାଇଁ କିମ୍ବା ଜମି ପରଚେଜ କିଣି ନେବାର ଲାଗି ଅନୁମତି ପ୍ରାପ୍ତ ହେବାର ଲାଗି ଆବେଦନ କରବ। ଆବେଦନ ପାଇବାର ପର୍ଯ୍ୟନ୍ତ ବାର୍ଷିକ 6 ଲକ୍ଷ ଟଙ୍କା ସୁବର୍ଣ୍ଣମେରୁ ମହାପ୍ରଭୁଙ୍କ ନାଁରେ ଆକାଉଣ୍ଟ ଖୋଲାଯିବା, ସେ ଆକାଉଣ୍ଟରେ ଡିପୋଜିଟ୍ ହେବା ଏବଂ ସେଥିର ଇଣ୍ଟରେଷ୍ଟ ପଇସା କେବଳ ହିଁ କେବଳ ସୁବର୍ଣ୍ଣମେରୁଙ୍କ ସେବା ପୂଜାରେ ନୀତିକାନ୍ତିରେ ଲାଗ୍ବା।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।